ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ ଦେଖିକିନା ଜାଣି ଯାଇଥିବେ ନା। ଦର୍ଶକ ବନ୍ଧୁ, ଗୋବନ୍ଧୁ ଜନ ଆରୋଗ୍ୟ ଯୋଜନା, GJAY, Gopabandhu Jan Arogya ଯୋଜନା ଆମର ଓଡ଼ିଶାରେ ଲାଗୁ ହେବାକୁ ଯାଉଛେ, ଯାହାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯାହା ବିଜେଡି ସରକାର ସେ ଥିଲା, ସେଟା ଟୋଟାଲି ବନ୍ଦ ହେଇଯାଇଛି। ଆର୍ ଆମର ନୂଆ ସରକାରର ଦୁଇଟା ନୂଆ ହେଲ୍ଥ ଯାହାକି ଫ୍ରି ଟ୍ରିଟମେଣ୍ଟର ଆରମ୍ଭ ହେବା, ଗୋବନ୍ଧୁ ଯୋଜନା, ଆୟୁଷ୍ମାନ ଭାରତ ହେଲା। ଦର୍ଶକ ବନ୍ଧୁ, ଆସୁନ ଏ ଭିଡ଼ିଓରେ ଜାନମା କେବେ ଆପଣମାନେ ଗୋବନ୍ଧୁ ଯୋଜନା କାର୍ଡ ପାଇବେ, ତ ଆପଣମାନେ ଅନଲାଇନ ଆପ୍ଲାଏ କରିବେ କି ଅଫଲାଇନ ଆବେଦନ ହେବା, ଯାହା ବି ଅଛେ ସମ୍ପୂର୍ଣ୍ଣ ଅପଡେଟ୍ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ, ଏଇ ଭିଡ଼ିଓ ମାଧ୍ୟମରେ ପାଇଯିବେ। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରିନେବେ, ବେଲ୍ ଆଇକନ୍ କେ ପ୍ରେସ୍ କରିକି ନିଜର ଭାଇ ବନ୍ଧୁ ମାନଙ୍କର ଭିତରେ ଜରୁର ସେୟାର କରିଦେବେ। ଆସନ୍ ଭିଡ଼ିଓଟା ଆରମ୍ଭ କର୍ମା। ଗୋବନ୍ଧୁ ଜନ ଆରୋଗ୍ୟ ଯୋଜନା, ଗୋବନ୍ଧୁ ଜନ ଆରୋଗ୍ୟ ଯୋଜନା ଯାହାକି ବିଜୁ ହେଲ୍ଥ କାର୍ଡ ଭଳିଆ ବେଲେ ଇନେ ଆପଣ ମାନେ ଯେନ୍ ମେଲ ପର୍ସନ, ଯଦି ଆପଣ ମାନେ ପୁରୁଷ ଲୋକ ବେଲେ ଆପଣ ମାନେ 5 ଲକ୍ଷ ତକ ଫ୍ରି ଟ୍ରିଟମେଣ୍ଟ କରିପାରିବେ, ଯଦି ମହିଳା ବେଲେ 10 ଲକ୍ଷ ତକ ଫ୍ରି ଟ୍ରିଟମେଣ୍ଟ କରିପାରିବେ। ତାରପରେ ହେଲା ଆମର ଆୟୁଷ୍ମାନ ଭାରତ, ସେନେ ବି ଆପଣ ମାନେ 5 ଲକ୍ଷରୁ 10 ଲକ୍ଷ ତକ ଆପଣ ମାନେ ଫ୍ରି ଟ୍ରିଟମେଣ୍ଟ କରିପାରିବେ ଆଜ୍ଞା। ଦୁଇଟା କାର୍ଡ, ସେଣ୍ଟ୍ରାଲ ନୁ ଆପଣ ମାନଙ୍କର ଆୟୁଷ୍ମାନ ଭାରତ, ଆମର ଷ୍ଟେଟ ନୁ ଗୋବନ୍ଧୁ ଯୋଜନା। ଠିକ ଅଛି। ହେଲେ ଦର୍ଶକ ବନ୍ଧୁ, କେନ୍ତା କରି ଆପଣ ମାନେ ଆବେଦନ କରିବେ? ଆବେଦନର ଅନଲାଇନ ପ୍ରୋସେସ ନାଇଁ ରହେ, ଯାହାକି ମହିଳା ଆମର ଯାହାକି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ ଯେ ଆପଣମାନଙ୍କର ରାସନ କାର୍ଡ ବେସରେ, ଯେନ୍ ମାନଙ୍କର ରାସନ କାର୍ଡ ଅଛି, ରାସନ କାର୍ଡ ବେସରେ ଡାଇରେକ୍ଟଲି ଡିଲିଭର କରାହେବା। ପ୍ରତ୍ୟେକ ପଞ୍ଚାୟତ କେ ରାସନ କାର୍ଡର ଇକେୱାଇସି ସରିଲା ପରେ, ଜାଣି ରଖୁন, ଡିସେମ୍ବର ମାସରେ ଆମର ଇକେୱାଇସି ସରିଯିବା। ଯଦି ଡିସେମ୍ବର ମାସରେ ଇକେୱାଇସି କମ୍ପ୍ଲିଟ ହେଇଯାଇଛେ ବେଲେ ଆପଣମାନଙ୍କର ଜାନୁଆରୀ ଫେବୃଆରୀରେ ଆପଣମାନଙ୍କର ଗୋବନ୍ଧୁ ଜନ ଆରୋଗ୍ୟ ଯୋଜନାଟା, ଜାନୁଆରୀ ଫେବୃଆରୀରେ ଗୋବନ୍ଧୁ ଜନ ଆରୋଗ୍ୟ କାର୍ଡ ଆପଣମାନେ ପାଇପାରବେ। ନିଜର ପଞ୍ଚାୟତରେ ହିଁ ଆପଣମାନକେ ମିଲବା, ଆପଣମାନକେ ଅନଲାଇନ ଆବେଦନ କରବାକେ ନେଇ ପଡେ। ହୁଏତ ଅନଲାଇନ ଲାଗି ଯେନ୍ ମାନଙ୍କର ରାସନ କାର୍ଡ ନାଇଁ ନା, ସେମାନଙ୍କର ଅନଲାଇନରେ ଆବେଦନ କରବା ଲାଗି କହିପାରେ। କିନ୍ତୁ ଆଉ ଗୋଟେ କଥା ଆପଣମାନେ ଜାଣି ରଖୁନ୍, ଜାନୁଆରୀ ଫେବୃଆରୀ ବେଲକି ଆପଣମାନଙ୍କ ଯେତେବେଳେ ରାସନ କାର୍ଡର କେୱାଇସି ସରିଯିବା, ହେତ୍କି ବେଳେ ରାସନ କାର୍ଡର ଫୁଲ ଟାର୍ଗେଟ ହେଇଯିବା। ଯେନ୍ମାନଙ୍କର ନାଁଟା ନେଇ ଆସି, ସେମାନଙ୍କର ନାଁଟା ରାସନ କାର୍ଡରେ ଏଡ୍ ହେଇଯିବା, ପାର୍ଟିସନ ବି ହେଇପାରବା। ଆପଣମାନେ ସେପାରେଟ ଫ୍ୟାମିଲି ଯଦି କରବାର ଲାଗି ଚାହୁଁଛନ୍, ବାପ ଅଲଗା ତାପରେ ପୁଅ ଅଲଗା ହେବାର ଲାଗି ଚାହୁଁଛନ୍, ହେଲେ ନିହାତି ଭାବେ ଆପଣମାନଙ୍କର ନାଁଟା ବି ଏଡ୍ ହେଇଯିବା ଏଣ୍ଡ ପାର୍ଟିସନ ବି ହେଇଯିବା। ପାର୍ଟିସନ ହେଲା ପରେ ଆପଣମାନେ କେ ଯାହାକି ଗୋବନ୍ଧୁ ଜନ ଆରୋଗ୍ୟ କାର୍ଡ ଦିଆହେବା, ଏଇ ସିଷ୍ଟମ ବି ହେଇପାରେ। କିନ୍ତୁ ମୁକେଶ ମହାଲିଙ୍ଗ କହିଛେ ରାସନ କାର୍ଡ ବେସରେ ହିଁ ଆପଣମାନଙ୍କର ଏସବୁ ଜିନିଷଟା ହେବା ବୋଲିକରି। ବହୁତ ବହୁତ ଧନ୍ୟବାଦ, ଭିଡ଼ିଓକୁ ଜରୁର ସେୟାର କରିବେ।